ଯେ ଦୀର୍ଘ 8 ବର୍ଷ ଧରିକି ଇଏ ଗୋଟେ ଆନ୍ଦୋଳନ ଜାରି ରହିଛି ଯେ ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ, ଏବଂ ଆମେ ସମସ୍ତେ ଜାଣନ୍ତି ଏହାର ଆବଶ୍ୟକତା କ'ଣ। ବିଶେଷ ଭାବରେ ଯାଜପୁର ବା ବିରଜା କ୍ଷେତ୍ର ଗୋଟେ ସମୟରେ ଇଏ ଓଡ଼ିଶାର ଉତ୍କଳ ରାଜଧାନୀ ଥିଲା ଏବଂ ତାର ଗୁରୁତ୍ୱ ଉପଲବ୍ଧି କରି ଯେତେବେଳେ ଯାଜପୁର କଟକ ଜିଲ୍ଲାରେ ଥିଲା, ସେତେବେଳେ ମଧ୍ୟ 1990 ମସିହାରେ ଆନ୍ଦୋଳନ ମଧ୍ୟ ହେଇଥିଲା ଯେ ଯାଜପୁର ବା ବିରଜା ଜିଲ୍ଲା କରାଯାଉ। ସେ ସମୟରେ ମଧ୍ୟ ବିଜୁବାବୁ ଆର ଗୁରୁତ୍ୱ ଉପଲବ୍ଧି କରି ଯେଉଁ 30ଟି ଜିଲ୍ଲା କଲେ, ସେଥିରେ ମଧ୍ୟ 30 ହେଲା, ସେଥିରେ ମଧ୍ୟ ଆମର ଯାଜପୁର ଜିଲ୍ଲା ମଧ୍ୟ ରହିଲା। ମୋର କହିବା କଥା ହେଉଛି, ଯାଜପୁରର ଗୁରୁତ୍ୱ ଯେତେ ଅଛି, ଅତୀତରେ ତାର ଯେଉଁ ଇତିହାସର ଯେଉଁ ପୃଷ୍ଠା ଲଉଟେଇଲେ ଯେଉଁ ପ୍ରାଧାନ୍ୟ ପୁରୀରେ ଅଛି, ସେଇ ପ୍ରାଧାନ୍ୟ ମଧ୍ୟ ଶକ୍ତିପୀଠ ବିରଜା କ୍ଷେତ୍ର ମଧ୍ୟ ଅଛି। କିନ୍ତୁ ବିରଜା କ୍ଷେତ୍ରକୁ ଅନେକ ପୂର୍ବରୁ ଆକୁ ଯେଉଁ ଗୁରୁତ୍ୱ ଯେଭଳି ଥିଲା, ଅବସ୍ଥା ଚକ୍ରରେ ସେ ଗୁରୁତ୍ୱ ହ୍ରାସ ହେଇଛି। ଏବଂ ପୁଣି ଆପଣ ନିଜେ ଅନୁଭବ କରୁଥିବେ ଯେ ବିଭିନ୍ନ ପର୍ବପର୍ବାଣୀ ଉତ୍ସବରେ ବିରଜା କ୍ଷେତ୍ରକୁ ଭାରତବର୍ଷ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ଏବଂ ଏଇଠି ମଧ୍ୟ ଦଶାଶ୍ୱମେଧ ଘାଟରେ ମଧ୍ୟ ଯେଉଁ ପର୍ବ ପାଳିତ କରା ଲକ୍ଷାଧିକ ଲୋକ ଏଠି ମଧ୍ୟ ରୁଣ୍ଡ ହେଉଛନ୍ତି। ଏହାର ବହୁ ବିଶେଷତ୍ୱ ଥିଲେ ବି ଆକୁ ରେଳ ସଂଯୋଗ ରେଳବାଇ ତରଫରୁ ସୁମୋଟୋ କରିବା କଥା ବହୁ ଆଗରୁ ହେବା କଥା, ତାହା ନ କରାଯାଇ ବିଳମ୍ବ ହେଉଥିବାରୁ ନିଶ୍ଚିତ ଭାବରେ ଲୋକମାନେ କ୍ଷୁବ୍ଧ ହେଉଛନ୍ତି। ଏବଂ ଏଥିରେ ମଧ୍ୟ ସରକାର ଅନୁଭବ କରିବା ଉଚିତ। ଏ ରେଳ ସଂଯୋଗ କଲେ, କେତେକ ଜାଗାରେ ରେଳ ସଂଯୋଗ କରୁଛନ୍ତି ଯେଉଁଥିରେ କି ତାଙ୍କର କ୍ଷତି ହେଉଛି ଏବଂ ସେ ବି କହୁଛନ୍ତି ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ହେଇଛି। କିନ୍ତୁ ଆମର ଯେଉଁ ଆମେ ଯେଉଁ ଦାବି କରିଛୁ ବା ଆମର ଯେଉଁ ପ୍ରସ୍ତାବ ଦିଆହେଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ, ଯେ କି ପୁରାପୁରି ଧାମରାକୁ ସଂଯୋଗ କରୁଛି ଏବଂ ୟା ଫଳରେ ରେଳବାଇର ଲାଭ ହେବ ଏବଂ ଯେତିକି ରେଳବାଇ ଓଡ଼ିଶାରୁ ସେ ତାର ରେଭିନ୍ୟୁ ପାଉଛି ତା ଅପେକ୍ଷା ଯଥେଷ୍ଟ ଅଧିକା ଆହୁରି ବଢ଼ିବ। ଏ ଲାଇନ୍ଟି ହେଲେ ଲୋକଙ୍କର ଯାତାୟାତର ସୁବିଧା ହେବ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନେ ମଧ୍ୟ ସିଧାସଳଖ ଭାବରେ ଆସିକି ବିରଜା କ୍ଷେତ୍ରରେ ପହଞ୍ଚି ପାରିବେ। ତେଣୁ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ଗୋଟେ ସାମାଜିକ ଉପଲବ୍ଧି। ତେଣୁ ଆମେ ପୁଣି ଥରେ ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ଆମେ ମଧ୍ୟ ସବୁବେଳେ ଅନୁରୋଧ କରି ଚାଲିଛୁ ଏବଂ ତାକୁ ମନ୍ତ୍ରୀକୁ ଭେଟ ଚାଲିଛି। ଏ 8 ବର୍ଷ ଭିତରେ ବୋଧେ ବହୁବାର ବିଭିନ୍ନ ଜାଗାରେ ଲୋକମତ ଲୋକ ସଚେତନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଆପଣ ନିଜେ ଅନୁଭବ କରୁଥିବେ, ଯେଉଁଠିକି ଗଲେ ବି ସବୁ ଜାଗାରେ ମଧ୍ୟ ଅନେକ ମତ ଦେଉଛନ୍ତି ଯେ ଆପଣ ଯଦି ଏଇ ଶାନ୍ତିପୂର୍ଣ୍ଣ ଉପାୟରେ ଯିବେ, ଆପଣଙ୍କ କଥା କେହି ଶୁଣିବେ ନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଶାନ୍ତି ଛଡ଼ା ଅଶାନ୍ତିରେ ଯାଇନାହୁଁ ଏବଂ ଆମର ବିଶ୍ୱାସ ଅଛି, ଯେତେବେଳେ ଗଲେ ବି ସେ କହୁଛନ୍ତି ଆପଣଙ୍କ ପ୍ରସ୍ତାବଟା ଏକ ଶେଷ ପର୍ଯ୍ୟାୟରେ ପହଞ୍ଚି ଖାଲି ନୀତି ଆୟୋଗକୁ ଯିବ, କ୍ୟାବିନେଟ୍ରେ ପଡ଼ିବ। ନୀତି ଆୟୋଗ କ୍ୟାବିନେଟ୍ରେ ପଡ଼ିବା ପାଇଁ ଆଉ ପଛରେ ସବୁ ଯେତିକି ପ୍ରସ୍ତାବ ଯାଉଛି, ସେ ପଡ଼ିକି ଯଦି ପାସ୍ ହେଇପାରୁଛି, ତାହେଲେ ଇଏ କାହିଁକି ପ୍ରସ୍ତାବ ନ ପଡ଼ିବାର କାରଣ କ'ଣ? ତେଣୁ ସେଇଥିପାଇଁ ଆଜି ମଧ୍ୟ ମୁଁ ବୈଠକରେ ଦେଲି ଯେ ବିଳମ୍ବ ହେବାର କାରଣ କ'ଣ, ସେଇଟା ଗୋଟେ ସରକାର କୁହନ୍ତୁ ଯେ ବିଳମ୍ବ ହେବାର କାରଣ କ'ଣ। ମୁଁ ଆଶା କରେ ଗୁରୁତ୍ୱକୁ ଉପଲବ୍ଧି କରି ଖାଲି ନୁହେଁ, 3ଟା 4ଟା ଜିଲ୍ଲାର ଯେଉଁ ନୁହେଁ, ଇଏ ସମଗ୍ର ଓଡ଼ିଶାର ଅର୍ଥନୀତି ମଧ୍ୟ ଉପରେ ନିର୍ଭର କରିଛି। ତେଣୁ ଯଥାଶୀଘ୍ର ଇଏ ଦାବିକୁ ଗ୍ରହଣ କରନ୍ତୁ ଏବଂ ଯାଜପୁର ରୋଡ଼ ଧାମରା ରେଳ ଲାଇନ୍ଟା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।